ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସକାଳୁ ଉଠିଲା ମାନେ ମୋ କାମ ଏମିତି ଲାଗିଥାଏ ଯେ ସେ ସରିବାର ନାଁ ଗନ୍ଧ ହୁଏନି। ଆଜି ଦିନ ସାରାର ଭିଡ଼ିଓ ମୁଁ ପକାଇବି, ଦେଖିବେ ମୋ କାମ କେତେବେଳେ ସରୁଛି। ତ ଆଜି ସକାଳୁ ସିମ୍ପଲ୍ ଥିଲା ବ୍ରେକଫାଷ୍ଟ। ମୁଁ କହିଲି ଆମେ ସ୍ମୁଦି କରି ପିଇଦେବା, ତ ପେଟ ବି ପୁରିଯିବ ଆଉ କିଛି ଝଞ୍ଝଟ ବି ନାହିଁ ଏଥିରେ। ତ ଆପଲ୍ କଦଳୀ କ୍ଷୀରରେ ଗୋଟେ ସ୍ମୁଦି ବନେଇଦେଲି ଆଉ ସେଥିରେ କିଛି ହର୍ଲିକ୍ସ ଦେଇଦେଲି ଆଉ ଆମ ବ୍ରେକଫାଷ୍ଟ ହେଇଗଲା ରେଡ଼ି। ବ୍ରେକଫାଷ୍ଟ ରେଡ଼ି ହେଲା ପରେ ସାଙ୍ଗେ ସାଙ୍ଗେ ନେଇ ଦେଇଦେଇଥିଲି ହଜବେଣ୍ଡକୁ, କାହିଁକିନା ତାଙ୍କର ଅଫିସ୍ ଯିବା ଟାଇମ୍ ହେଇଯାଇଥିଲା। ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କ ସିଂହାସନ। ସେ ସବୁବେଳେ ରେଡ଼ି ହେଇକି ଏଇଠି ବସିବେ। ଯାହା ବି ମୁଁ ଖାଇବା ଦିଏ, ସେ ଏଇଠି ହିଁ ଖାଇବେ। ତ ସେ ପଳେଇଥିଲେ ଅଫିସ୍ ଆଉ ମୁଁ ଚଲେଇଥିଲି ମୋର ଅଫିସ୍ କାମ। ତା ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ସେ ପଳେଇ ଆସିଥିଲେ ଘରକୁ। ଅଫିସ୍ କାମ ଭିତରେ ରୋଷେଇ କରିବା ଭାରି କଷ୍ଟ, କିନ୍ତୁ ଯେମିତି ସେମିତି ହଉ ମୁଁ କରିଦେଇଥିଲି। ଆମର ହେଇଥିଲା ଆଜି ସିମ୍ପଲ୍ ମିଠା ଖେଚୁଡ଼ି। ଆଉ ଆମ ଗ୍ରାଇଣ୍ଡର ଖରାପ ହେଇଯାଇଛି ଯେହେତୁ ମୁଁ ମସଲା ବାଟି ପାରିଲିନି। ଛେଚା ମସଲାରେ ଆଜି ହେଇଥିଲା କୋବି ଆଳୁର ଝୋଳ ଆଉ ଟମାଟୋ ଖଟା, ତା ସାଙ୍ଗକୁ କିଛି ପାମ୍ପଡ଼। ତ ଲଞ୍ଚ ତ ତାଙ୍କୁ ଭଲ ଲାଗିଥିଲା। ତାପରେ ସେ ଗଲା ପରେ ମୁଁ ମୋ କାମ ଲାଗିଥିଲି। ଆଉ କାମ ସରୁ ସରୁ ଦେଖନ୍ତୁ ରାତି 12ଟା ପରେ ହେଲାଣି, ତାପରେ ବି ଆମର କାମ ସରିନି। ଇଏ ଏଇଠି ବସିଛନ୍ତି, ତାଙ୍କ ସିଷ୍ଟମ୍ରେ କ'ଣ କରୁଛନ୍ତି, କାହିଁକିନା ତାଙ୍କୁ ବି ଟାଇମ୍ ହେଉନି ନା, ସିଷ୍ଟମ୍ରେ ବସିଛନ୍ତି। ଆଉ ଯେହେତୁ ଆଜି ହାଟ ପାଳିଥିଲା, ଆମେ ଟିକେ ହାଟ ଯାଇଥିଲୁ ଆଉ ପରିବାପତ୍ର ଆଣିଥିଲୁ। ତା ସାଙ୍ଗରେ ମୁଁ କିଛି ଛତୁ ନେଇକି ଆସିଥିଲି। ତ ତାକୁ ବି ନ ଭାଜିକି ରଖିଲେ ସେ ଖରାପ ହେଇଯିବ। ତ ଧୁଆ ଧୁଇ କରିକି ମୁଁ ଏଇଠି ଛତୁ ଏଇଠି ଭାଜି ଦେଉଛି ରାତିରେ, କାଲି ହେବ ଛତୁର ଗୋଟେ ଆଇଟମ୍। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।